ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଇଛି ଆମର ଡାଲି ଆଉ ଇଏ ବୋଇତାଳୁ ଶାଗ। ବୋଇତାଳୁ ଶାଗ ନାହିଁ ମ, ଏଥିରେ ସଜନା ଶାଗ ମିଶିଛି, କରାହେଇଛି। ଆଉ ଇଏ ହେଉଛି କ'ଣ କଇଥଚଟନୀ, ଆଉ ଇଏ ହେଉଛି ତରଡ଼ା ଖଟା, ଆଉ ଇଏ ହେଉଛି ବୋଇତାଳୁ ଶାଗ। ଏ ତ ଲଙ୍କା, ଇଏ ଲେମ୍ବୁ, ଇଏ ଚାଲିଛି। ଆଉ କ'ଣ, ଆସନ୍ତୁ ମିକ୍ସ କରିନା ଦେଖିବା କେମିତି ହେଉଛି ଖାଇବା। ତାପରେ ଆଉ ଟିକେ ହାଲକା ଲେମ୍ବୁ ଦେଇଦେବା, ଟିକେ ଜଷ୍ଟ ଟିକେ ଟିକେ ଦେଇଦେବା, ଦେଖିବା। ତ ଆସନ୍ତୁ ଖାଇବା, ଦେଖି କେମିତି ଲାଗୁଛି। ଆସନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ। ସଜନା ଶାଗ ଟିକେ ଲୁଣ ଦେଇଦେବା। ଓହୋ, ଭାରି ମସ୍ତ ହେଇଛି। ଆପଣ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେମିତି ହେଇଛି। ତରଡ଼ା ଖଟା ମାନେ ଦୁଡ଼କା। ଆଉ ରସୁଣ କଇଥଚଟନୀ ଦେଖନ୍ତୁ। ଓହୋ, ୟାକୁ ଏମିତି ଘାଣ୍ଟିକି ଖାଇଲେ ବି ଆହୁରି ମସ୍ତ। କଇଥ ଚଟଣି, ଓହୋ, ଭାରି ଟେଷ୍ଟି। କେମିତି ହେଇଛି ଦେଖୁନାହାନ୍ତି, ଚାଟା ହେଇଛି। ଏଟା ପୁରା ବୁଢ଼ାଟା, ଏଟାକୁ ଇଏ ନଥିଲା, ବୁଢ଼ାଟା କରାହେଇଛି କାଞ୍ଜି। ସୁରକିବାଟା ମେନ୍। ଓହୋ, ଦେଖୁନାହାନ୍ତି। ଶାଗ ଟିକେ ନେଇଯିବା ଏକରୁ, ଏକ ଟିକେ ଡାଲି ନେଇଯିବା, ଡାଲି। ତାପରେ ଇସ୍କୋ ଏମିତି ଗୋଳେଇ କାମଡ଼ିଦେବା। କେମିତି ଲାଗୁଛି? ଭଲ ହେଇଛି ନା?
କଇଥଚଟଣିଟା ବହୁତ ଖଟା ଲାଗୁଛି, ଖାଲି ଦେହ ସେତେ ଏମିତି ହେଇଯାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଥିରେ ଖଟା ପଡ଼ିଛି। ଆଉ ଏମିତି ଖାଲି ସେଇଟା ଖଟା ଲାଗିବନି, ଖଟା ପଡ଼ିକିନା ତାକୁ ଖଟା ଲାଗୁଛି, ଦିଆହେଇନା ଖଟା କରାହେଇଛି। ତା ମଜା। ଓହୋ ଓହୋ, କି ବଢ଼ିଆ ଲାଗୁଛି! ମନ କରୁଛି ଆଉ ଖାଲି ଖାଉଥିବି।